ରାତି ପାହିବା ସମୟରେ ଚଢ଼େଇଙ୍କର କିଚିରିମିଚିରି ଶବ୍ଦ ଶୁଣିଲେ ନିଦ ଭାଙ୍ଗିଯାଏ। ଆଉ ଟିକେ ସେମାନଙ୍କ ଗହଣରେ ବୁଲି ଆସି ସେମାନଙ୍କର ଯତ୍ନ ଟିକିଏ ନେଲେ ମନ ହାଲକା ଲାଗେ, ଖୁସିରେ ଦିନ କଟିଯାଏ। ଏଭଳି ଏକ ପକ୍ଷୀପ୍ରେମୀ ଦମ୍ପତି ହେଉଛନ୍ତି ଭାରତ ଓ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି। ଇଏ ହେଉଛନ୍ତି ସୋର ରଘୁନାଥପୁର ଗଞ୍ଜ ଅଞ୍ଚଳର ଭାରତ ଭୂଷଣ ଦାସ। ପେଶାରେ ଜଣେ ଘଣ୍ଟା ମେକାନିକ ହୋଇଥିଲେ ବି ଅକ୍ଷୟ କୁମାର ଓ ରଜନୀକାନ୍ତଙ୍କ ଅଭିନୀତ ବଲିଉଡ ଫିଲ୍ମ ରୋବୋର୍ଟ 2 ତାଙ୍କୁ ଆଣିଦେଇଥିଲା ଚଢ଼େଇ ପାଳିବାର ପ୍ରେରଣା। ତେଣୁ ସେ ବିଭିନ୍ନ ରଙ୍ଗ ବେରଙ୍ଗର ଚଢ଼େଇ ରଖି ନିଜ ଘରେ ତିଆରି କରିଛନ୍ତି ଏକ ପକ୍ଷୀ ଉଦ୍ୟାନ।
ଚଢ଼େଇର କିଚିରିମିଚିରି ଶବ୍ଦ ହେଉଛି, କେମିତି ଲାଗୁଛି? କାମ କରିବା ଭଲ ଲାଗୁଛି ନା କେମିତି?
କାମ କରିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଯାହାକି ଆମେ ଏଇ ଚଢ଼େଇର ଶବ୍ଦ ଆଗରୁ ବି ଆଉ ଦେଖିବାକୁ ପାଉନାହୁଁ। ଆଉ ଇଏ ହେଉଛି ଏଠି ଆମେ ବିଭିନ୍ନ ପ୍ରକାର ଚଢ଼େଇ ଦେଖିବାକୁ ପାଉଛୁ। ଆଉ ତାପରେ ଏଠି ଯେଉଁ ଭାଇ ହେଉଛି ଚଢ଼େଇ ରଖିଛନ୍ତି, ସେ ଚଢ଼େଇ ସହିତ ଏକଦମ ପୁରା ମାନେ ଚଢ଼େଇ ଭଳିଆ ମାନେ ହେଉଛି ମିଶି ଯାଉଛନ୍ତି ଚଢ଼େଇଙ୍କ ସହିତ, ତାଙ୍କର ଭାବ ବି ବୁଝିପାରୁଛନ୍ତି। ଯାହାକି ସେ ଛିଡ଼ା ହେଲେ ଖାଦ୍ୟ ଦେଇଦେଲେ ମାନେ ତାଙ୍କ ପାଖକୁ ପୁରା ଡାକିଦେଲା ବେଳେ ପଳେଇ ଆସୁଛନ୍ତି। ଆଉ ଯାହା ହଉ, ଭାଇଙ୍କର ଅବଦାନ ବହୁତ ମାନେ ଭଲ ଅଛି। ଆଉ ଏମାନେ ଏଇଭଳି ଜିନିଷ ହେଉଛି ସମସ୍ତେ କରିପାରିବେ ନାହିଁ, କିନ୍ତୁ ପକ୍ଷୀ ରହିବା ପାଇଁ ବି ପରିବେଶଟା ବି ଭଲ। ଏଠି ପୋଖରୀ ଅଛି, ଗଛପତ୍ର ବି ରହିଛି, ଆଉ ଯାହା ସବୁ ସୁବିଧାଜନକ ବି ଅଛି।
ସେପଟେ ପରିବେଶ ଅସନ୍ତୁଳନ ଓ ଗ୍ଲୋବାଲ ୱାର୍ମିଂ ପାଇଁ ଘରଚଟିଆ, ବାଇଚଢ଼େଇ ଓ ହଳଦୀ ବସନ୍ତ ଭଳି ଅନେକ ଚଢ଼େଇ ଧୀରେ ଧୀରେ ଲୋପ ପାଇବାରେ ବସିଲେଣି, ଯାହାକି ଆଗ ଭଳି ଆଉ ବାଡ଼ି ବଗିଚାରେ ମଧ୍ୟ ସେମାନଙ୍କୁ ଦେଖିବାକୁ ମିଳୁନି। ତେବେ ଭାରତୀୟ ପକ୍ଷୀ ରଖିବାକୁ ସରକାର ନିଷେଧ କରିଥିବାରୁ ପ୍ରଥମେ ପ୍ରଥମେ 8-10ଟି ବିଦେଶୀ ରଙ୍ଗୀନ ବଜି ପକ୍ଷୀ ରଖିଥିଲେ, କିନ୍ତୁ ଏବେ ତାହା 400ରୁ 500ରେ ପହଞ୍ଚିଛି। ଆଉ ୟୁଟ୍ୟୁବ୍ ଦେଖି ସେମାନଙ୍କ ଲାଳନ ପାଳନ ବିଷୟରେ ଜ୍ଞାନ ନେଇଥିଲେ। ପରେ ଚଢ଼େଇମାନଙ୍କୁ ପାଳିବା ଓ ବିକିବା ପାଇଁ ବନ ବିଭାଗଙ୍କ ନିକଟରୁ ସ୍ୱତନ୍ତ୍ର ଅନୁମତି ଏ ପାଇଛନ୍ତି। ତେଣୁ ସକାଳ ହେବା ମାତ୍ରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏହି ଚଢ଼େଇମାନଙ୍କ ସେବାରେ ଲାଗିପଡ଼ନ୍ତି। ସେମାନଙ୍କୁ ଦାନା ପାଣି ଦେବା ସହ ଅସୁସ୍ଥ ଚଢ଼େଇମାନଙ୍କୁ ଔଷଧ ଦେଇ ଚିକିତ୍ସା କରନ୍ତି। ଏଥିସହିତ ସେମାନଙ୍କର ରହିବା ପାଇଁ ଏକ ସ୍ୱତନ୍ତ୍ର ଘର ଓ ସେମାନଙ୍କ ବଂଶ ବିସ୍ତାର ପାଇଁ ସ୍ୱତନ୍ତ୍ର ମାଠିଆ ଟାଙ୍ଗିଛନ୍ତି। ତେବେ ସେମାନଙ୍କୁ ଦାନା ଦେବାଠାରୁ ପାଣି ଓ ମେଡିସିନ ଦେବା ପର୍ଯ୍ୟନ୍ତ ସବୁ କାମରେ ଭାରତ ଭୂଷଣଙ୍କୁ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ସାହାଯ୍ୟ କରିଥାନ୍ତି। ଏପରିକି ପ୍ରତିଦିନ ଚଢ଼େଇମାନଙ୍କ ପାଇଁ ଦାନା ଓ ଔଷଧ ବାବଦକୁ 200ରୁ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ହେଲେ ଏହିସବୁ ଖର୍ଚ୍ଚ ଉଠାଇବା ପାଇଁ ତାଙ୍କର ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ କିଛି ଚଢ଼େଇକୁ ବିକ୍ରି କରିବାକୁ ପଡ଼ିଥାଏ ବୋଲି ଭାରତ କହିଛନ୍ତି। ଅନ୍ୟପଟେ ଭାରତଙ୍କର ଚଢ଼େଇ ରଖିବାର ସଉକ ତାଙ୍କୁ ଆଣିଦେଇଛି ରୋଜଗାର। ତେଣୁ ତାଙ୍କର ଏହିଭଳି ପ୍ରୟାସ ଅନେକ ପଶୁ ଓ ପକ୍ଷୀପ୍ରେମୀଙ୍କ ପାଇଁ ଏକ ଉଦାହରଣ।
ଦେଖନ୍ତୁ, ଏଇ ଯେଉଁ ବାର୍ଡ଼ମାନଙ୍କୁ ମୁଁ ରଖିଛି, ମୋର ଗୋଟେ ଛୋଟବେଳୁ ଗୋଟେ ସଉକ ଥିଲା ଯେ ଚଢ଼େଇମାନଙ୍କୁ ରଖିବା। ତାପରେ ମୁଁ ଗୋଟେ କିଛି ବର୍ଷ ପୂର୍ବରୁ ଗୋଟେ ଫିଲ୍ମ ଦେଖିଥିଲି ଅକ୍ଷୟ କୁମାରଙ୍କର ରୋବୋର୍ଟ 2.0। ସେଇଟା ଦେଖିଲା ପରେ ମୁଁ ଇନ୍ସପାୟାର ହେଇଥିଲି ଯେ ପ୍ରକୃତରେ ବାର୍ଡ଼ମାନଙ୍କୁ ସେଭ୍ ଦରକାର, କାରଣ ବାର୍ଡ଼ମାନେ ଗ୍ଲୋବାଲ୍ ୱାର୍ମିଂ ପାଇଁ ଧୀରେ ଧୀରେ ଲୋପ ହେଇଯାଉଛନ୍ତି। ତେଣୁ ମୁଁ ଏମାନଙ୍କୁ କେମିତି ଭଲ ଭାବେ ଗୋଟେ ପରିବେଶ ଦେଇକରି ଏମାନଙ୍କୁ ରଖି, ଆପଣ ଦେଖନ୍ତୁ ଏଇଠି ସାମ୍ନାରେ ଦେଖନ୍ତୁ ପୁରା ଫାଙ୍କା ଏରିଆ ରହିଛି ଆଉ ପୁରା ଶାନ୍ତ ପରିବେଶ ରହିଛି। ତେଣୁ ଏମାନଙ୍କୁ ସଠିକ୍ ଭାବେ ଯେମିତି ଗୋଟେ ଭଲ ପରିବେଶ ଦେଇକି ମୁଁ ଆକୁ ରଖିଛି। ଭଲ ଭାବେ ଖାଦ୍ୟ ପାଣି ମେଡ଼ିସିନର ମଧ୍ୟ ପ୍ରତ୍ୟେକ ଦିନ ବ୍ୟବସ୍ଥା କରୁଛି। ଆଉ ଯେହେତୁ ଏମାନେ ଏକ୍ଜୋଟିକ୍ ଶ୍ରେଣୀର ବାର୍ଡ଼, ଏମାନେ ବାହାରେ ରହିପାରିବେନି, ତେଣୁ ତାଙ୍କ ପାଇଁ ବାହାରୁ ଖାଦ୍ୟ ମଧ୍ୟ କିଛି ମାନେ ଅର୍ଡ଼ର କରିକି ମୁଁ ଆଣୁଛି ଏବଂ ଦେଉଛି। ତେଣୁ ଏମାନଙ୍କୁ ଭଲ ଭାବେ ରଖିକି ମୁଁ ଧୀରେ ଧୀରେ ଏମାନଙ୍କୁ ଏବେ 200 300ରେ ପହଞ୍ଚେଇଲିଣି।